ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ହେମଗିରିଠାରେ ବୁଥ୍ ସ୍ତରୀୟ ଏଚଏନ୍ 2 ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ କର୍ମୀ ଏବଂ ବୁଥ୍ ଏଜେଣ୍ଟମାନଙ୍କୁ ଏସ୍ଆଇଆର୍ କାର୍ଯ୍ୟକ୍ରମରେ ଭୋଟରଦାତାଙ୍କ ନାମ ଏବଂ ଠିକଣା ନିର୍ଭୁଲ ଯୋଡ଼ିବାରେ ସହାୟକ ହେବା ପାଇଁ ପ୍ରଶିକ୍ଷଣ ଦେଇଥିଲେ। ତା ସହିତ କର୍ମୀମାନଙ୍କୁ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାକୁ ନିବେଦନ କରିଥିଲେ। ରାଜଗାଙ୍ଗପୁର ବିଧାୟକ ରାଜା ନେକା, ସୁଜିତ ପଟେଲ, ସୁଧାରାଣୀ ରାଉଡ଼ିଆ, ଜୀବନରଞ୍ଜନ ପଟ୍ଟନାୟକ, ବାଙ୍କବିହାରୀ ପ୍ରଧାନ, ଜନ୍ମ ମଲ୍ଲିକ, ତିଲକ ସିଂ ବାବୁ, ମୁକେଶ କର, ଜଗଦୀଶ ବଗର, ବିନୋଦ ଭୈସାଲ, ଅଶୋକ ପଣ୍ଡା ପ୍ରମୁଖଙ୍କ ସମେତ ବିଭିନ୍ନ ପଞ୍ଚାୟତର ବହୁ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ।
ଅଜିତ ପ୍ରସାଦ, ଜିଲ୍ଲା କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ, ସଂଗଠନ ଦାୟିତ୍ୱରେ ଅଛେ। ଆଜି ଆମେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ଆମର ଏସ୍ଆଇଆର୍ ପ୍ରୋଗ୍ରାମ ଚାଲିଛି, ସରକାରଙ୍କର ଏସ୍ଆଇଆର୍ ପ୍ରୋଗ୍ରାମ ବାବଦରେ ଆଜି ଆମ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ହେମଗିରି ବ୍ଲକରେ ଆମେ ଆମର ଯେନ୍ ବିଏଲ୍ଏ 2 ବିଭିନ୍ନ ବୁଥ୍ ଲେଭେଲରେ ଏଜେଣ୍ଟ ଯେନ୍ ନିଯୁକ୍ତି କରାହେଇଛେ, ତାଙ୍କର ମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମେ ବିଷୟରେ ଆଲୋଚନା କରୁଛୁ ଆଜି। ତା ବିଷୟରେ ସେମାନେ ଆଗକେ କେନ୍ତା କରି କଂଗ୍ରେସ ପ୍ରତି ବୁଥରେ କଂଗ୍ରେସ ଜିତି ପାରବା, କଂଗ୍ରେସ କେନ୍ତା ଆଗକେ ଆସିପାରବା, ସେଥିପାଇଁ ସବୁ କାଣା ପ୍ରକାର କାର୍ଯ୍ୟକ୍ରମ କରାଯିବା, ସେ ବିଷୟରେ କେନ୍ତା କାଣା ପଦକ୍ଷେପ ନେବା, କେନ୍ତା ଅଧିକ ଭୋଟର ଆମର ପ୍ରତି ଆକୃଷ୍ଟ ହେଇକି ଆସିପାରବେ, ସେ ତାର ପଦକ୍ଷେପ କେନ୍ତା ନିଆଯିବା, ସରକାର ସାଙ୍ଗେ ତାଳମେଳ ରଖିକିରି ତାକେ ଆମେ ସବୁ କାର୍ଯ୍ୟକ୍ରମ ଆଗକେ ନେବାର୍ ଲାଗି ଆଜି ଆମର ଯେନ୍ ବିଏଲ୍ଏ 2ର ଯେଉଁ ପ୍ରତିନିଧିମାନେ ଅଛନ୍ତି ଆମର, ତାଙ୍କେ ଏଇଟା ଅଛନ୍ତି। ଆମର ଗହଳରେ ଆମର ମାନ୍ୟବର ରାଜନୀତି ବିଧାୟକ ଯିଏ ଅଛନ୍ତି, ସେ ବି ଆମର ସେ ବି ତାଙ୍କେ ସୁନ୍ଦର ଭାବେ। ଆଉ ଆମେ ଯଦି କଂଗ୍ରେସ ଯଦି ଜିତବା, ମାନେ ଜିତବା ଲାଗି ଚାହୁଁଛେ, କଂଗ୍ରେସ ଜିତବା କେନ୍ତା କରି? ବୁଥ୍ ଜିତିଲେ କଂଗ୍ରେସ ଜିତବା, ସେ କଥା। ଆମେ ଏଥିଲାଗି ଏଥର ପ୍ରତି ବୁଥ୍ ସ୍ତରରେ ଆଗକେ ପଞ୍ଚାୟତ ନିର୍ବାଚନ ଅଛି, ଫେର୍ ନେକ୍ସଟ ଜେନେରାଲ ଇଲେକ୍ସନ୍ ଅଛି, ତା ପଞ୍ଚାୟତ ସବୁ ଜିନିଷରେ ଆମେ କେନ୍ତା ସୁନ୍ଦର ଭାବରେ ପ୍ରତି ମାନେ ଜିତି ପାରମୁ, ପ୍ରତି ବୁଥ୍ ସ୍ତରରେ ଆମେ କେନ୍ତା ଆଗକେ ଆସିପାରମୁ, ସେଥିଲାଗି ଆମେ ଆଜି ସମସ୍ତେ ପ୍ରଶିକ୍ଷଣ ଦେବା ଲାଗି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.